ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ଉପକଣ୍ଠରେ ଥିବା ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟ ପରିସରରେ ଉତ୍କଳ କୃଷି ମେଳାର ଚତୁର୍ଥ ସଂସ୍କରଣ ଉଦ୍‌ଯାପିତ ହୋଇଯାଇଛି। ଏହି ମେଳାରେ ଚାଷୀ, ଗବେଷକ, ଉଦ୍ୟୋଗୀ, ଛାତ୍ର, କୃଷକ ଉତ୍ପାଦକ କମ୍ପାନୀ, ଏନ୍ଜିଓ ଏବଂ ସରକାରୀ ବିଭାଗ ଅଂଶଗ୍ରହଣ କରିଥିଲେ, ଯାହା ତୃଣମୂଳ ସ୍ତରରେ କୃଷି ବିକାଶ ଏବଂ ଗ୍ରାମୀଣ ପରିବର୍ତ୍ତନ ପ୍ରତି ବିଶ୍ୱବିଦ୍ୟାଳୟର ପ୍ରତିବଦ୍ଧତାକୁ ପୁନଃନିର୍ମାଣ କରିଥିଲା। ଏହି ମେଳାରେ 17ଟି ଷ୍ଟଲ୍ ପ୍ରଦର୍ଶିତ ହୋଇଥିଲା। ଏଥିରେ କୃଷି ପ୍ରଯୁକ୍ତି ବିଦ୍ୟା, କୃଷି ଯନ୍ତ୍ରପାତି ପ୍ରଦର୍ଶିତ ହୋଇଥିଲା। କୃଷକଙ୍କ ଜୀବିକା ନିର୍ବାହରେ ଉନ୍ନତି ଆଣିବା ଏବଂ ସ୍ଥାୟୀ କୃଷିକୁ ପ୍ରୋତ୍ସାହିତ କରିବା ଲକ୍ଷ୍ୟରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଶ୍ୱବିଦ୍ୟାଳୟର କୁଳସଚିବ ପ୍ରଫେସର ଅନିତା ପାତ୍ର, ପ୍ରଫେସର ଏସ୍ ବି ନନ୍ଦ, ପ୍ରଫେସର ସାଗର ମୈତ୍ରୀ, ପ୍ରଫେସର ଆର୍ କେ ସ୍ୱାଇଁ, ଡିନ୍ ପ୍ରାଣୀ ଚିକିତ୍ସା ଏବଂ ପ୍ରାଣୀ ବିଜ୍ଞାନ ବିଦ୍ୟାଳୟ ପ୍ରଫେସର ଗିରୀଶ କୁମାର ମହାନ୍ତି, ଡକ୍ଟର ରିତେଶ କୁମାର, ଛାତ୍ର କଲ୍ୟାଣ ଡକ୍ଟର ସମ୍ବିତ ସ୍ୱାଇଁ, ଡକ୍ଟର ଏସ୍ ଏସ୍ ସନ୍ଧ୍ୟା ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମ ଓଡ଼ିଶାର ତୃଣମୂଳ ସ୍ତରରେ କୃଷି ବିକାଶ ଏବଂ କୃଷକମାନଙ୍କ ଉନ୍ନତି ଉପରେ କେନ୍ଦ୍ରିତ ଥିଲା। ଗଜପତି ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।